ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଉତ୍ତରକୂଳ ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପଞ୍ଚାୟତରେ ରାଜନୈତିକ ବାତାବରଣ ବେଶ୍ ସରଗରମ। ଉତ୍ତରକୂଳ ପଞ୍ଚାୟତ ଚାରୋଟି ରେଭିନ୍ୟୁ ଭିଲେଜକୁ ନେଇ ଗଠିତ, ଯଥା ନୂଆବିଲ, ପାରିପଦା, ଉତ୍ତରକୂଳ, ଓବରକୋଠିକୁ ନେଇ ଗଠିତ। ଏଥର ଯିଏ ସରପଞ୍ଚ ପ୍ରାର୍ଥିନୀ ହିସାବରେ ବିଜୁ ଜନତା ଦଳ ସମର୍ଥିତରେ ଛିଡ଼ା ହୋଇଛନ୍ତି, ସେ ହେଲେ ସମାଜସେବୀ ଏବଂ ଉଚ୍ଚଶିକ୍ଷିତ ପ୍ରୀତିକୃଷ୍ଣ ଓରଫ ଲୋପା। ସେ କଲେଜ ପଢ଼ିଲା ବେଳଠାରୁ ସମାଜସେବା ଲୋକମାନଙ୍କ ପାଇଁ କାମ କରୁଛନ୍ତି। ସେ ତାଙ୍କ ଅଞ୍ଚଳରେ ବେଶ୍ ଭଲ ଭାବରେ ପରିଚିତ। ସେ ଉତ୍ତରକୂଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ବିଜୟ ହେଲେ ସରକାରଙ୍କର ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଥିବା ଲୋକମାନଙ୍କ ପାଖରେ କେମିତି ସମସ୍ତ ସୁବିଧା ପହଞ୍ଚି ପାରିବ, ସେ ଲକ୍ଷ୍ୟ ରଖିଛନ୍ତି। ସେ ପିଲାମାନଙ୍କ ପାଖରେ ପିଲା, ସ୍ତ୍ରୀ ଲୋକଙ୍କ ପାଖରେ ବୋହୂ ଏବଂ ଝିଅମାନଙ୍କ ପାଖରେ ଝିଅ ହୋଇ ଯେଭଳି ଭାବେ ପାଖରେ ପହଞ୍ଚନ୍ତି, ସମସ୍ତେ ତାଙ୍କୁ ପାଛୋଟି ନେଉଛନ୍ତି ଏବଂ ତାଙ୍କୁ ହିଁ କହନ୍ତି ପ୍ରକୃତ ନେତା। ତାଙ୍କର ଯେଉଁ ସ୍ୱପ୍ନ ରହିଛି ପଞ୍ଚାୟତ ପାଇଁ, ସେ କିଭଳି ଭାବରେ ପଞ୍ଚାୟତକୁ ଶ୍ରେଷ୍ଠ ପଞ୍ଚାୟତ ଗଢ଼ି ତୋଳିବେ, ସେଥିଲାଗି ପଞ୍ଚାୟତବାସୀଙ୍କଠାରୁ ଆଶୀର୍ବାଦ ଲୋଡ଼ିଛନ୍ତି।